ହାଇ ସାଙ୍ଗମାନେ, ୟୁଟ୍ୟୁବରେ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଛି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍କୁ ନେଇକି। ତ ୟୁଟ୍ୟୁବ୍ର ବହୁତ ବଡ଼ ଗୁଡ୍ ନ୍ୟୁଜ୍ କ୍ରିଏଟରମାନଙ୍କ ପାଇଁ। ସାଙ୍ଗମାନେ, ୟୁଟ୍ୟୁବରେ ଦୁଇ ପ୍ରକାରର ଷ୍ଟ୍ରାଇକ୍ ଆସିଥାଏ। ଏକ ନମ୍ବର ରହୁଛି କପିରାଇଟ୍ ଷ୍ଟ୍ରାଇକ୍, ଦୁଇ ନମ୍ବର ରହୁଛି community guideline strike। Copyright strike କେବେ ଆସିଥାଏ ସାଙ୍ଗମାନେ? କପିରାଇଟ୍ ଷ୍ଟ୍ରାଇକ୍ ସେତେବେଳେ ଆସିଥାଏ ଯେତେବେଳେ ଆପଣ ଅଦର କ୍ରିଏଟରଙ୍କ କଣ୍ଟେଣ୍ଟକୁ ୟୁଜ୍ କରିଥାନ୍ତି ବା ଆଉ କାହାର ଭିଡ଼ିଓକୁ ଆପଣଙ୍କ ଚ୍ୟାନେଲରେ ୟୁଜ୍ କରିଥାନ୍ତି, ଯାହାଫଳରେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ। ଆଉ ଗୋଟେ ହେଉଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ଠିକ୍ ଅଛି। ଇଏ ହେଇଥାଏ ୟୁଟ୍ୟୁବ୍ ତରଫରୁ। ଏଇ ଷ୍ଟ୍ରାଇକ୍ ୟୁଟ୍ୟୁବ୍ ଦେଇଥାଏ। ତ କେବେ ଦେଇଥାଏ? ୟୁଟ୍ୟୁବ୍ର ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି, ତାର ରୁଲ୍ ଆଉ ରେଗୁଲେସନ୍କୁ ଉଲ୍ଲଂଘନ କଲେ ଆପଣଙ୍କୁ ଷ୍ଟ୍ରାଇକ୍ ମିଳିଥାଏ। ଏଇ ଷ୍ଟ୍ରାଇକ୍ କେତେବେଳେ ମିଳିଥାଏ? ତ ଦେଖନ୍ତୁ, ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ ପେଜ୍କୁ ଓପନ୍ କରୁଛି। ତ ଫାଇନାଲି ଦେଖୁଥିବେ ସାଇଡ଼୍ରେ ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଓପନ୍ କରିଛି। ଗାଇଡ଼ଲାଇନ୍ କ'ଣ କ'ଣ ହୋଇଥାଏ? ବହୁତ ପ୍ରକାରର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହୋଇଥାଏ। ତ ଦେଖନ୍ତୁ, କେତେ ପ୍ରକାରର ଗାଇଡ଼ଲାଇନ୍ ତାର ଷ୍ଟ୍ରାଇକ୍ କରିବା ପାଇଁ ତାର ଅପସନ୍ ଆସୁଛି। Child safety, thumbnails, nudity and sexual content, ମାନେ ସେକ୍ସୁଆଲ୍ ଥମ୍ବନେଲ୍ ଯଦି ଲଗାଇବେ ଯେବେ ଭିଡ଼ିଓରେ ଥିବ ତା ଫଳରେ ଆସିବ। ତ suicide and self harm, vulgar language। ତ ଏମିତି ୟୁଟ୍ୟୁବରେ ଏତେ ସାରା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଅଛି। ଏଇସବୁ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିଥାଏ। ଆଉ ଯଦି ଆପଣମାନେ ରୁଲ୍ ରେଗୁଲେସନକୁ ଉଲ୍ଲଂଘନ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲକୁ ମିଳିଥାଏ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ଏବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଏପର୍ଯ୍ୟନ୍ତ ୟୁଟ୍ୟୁବ୍ର ଯେଉଁ ରୁଲ୍ ଅଛି, କ'ଣ ଅଛି କି ଏ ଷ୍ଟ୍ରାଇକ୍ ଯେବେ ଆସୁଥିଲା, ତ ପ୍ରଥମଟା ହେଉଥିଲା ୱାର୍ଣ୍ଣିଂ ଷ୍ଟ୍ରାଇକ୍। ଏଥିରେ ଆପଣମାନଙ୍କୁ ଷ୍ଟ୍ରାଇକ୍ ଲାଗୁନଥିଲା, ୱାର୍ଣ୍ଣିଂ ମିଳୁଥିଲା। ତ କେମିତି ଆସୁଥିଲା ଦେଖନ୍ତୁ, ମୁଁ ମୋର ୱାଇଟି ଷ୍ଟୁଡ଼ିଓକୁ ଓପନ୍, ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିଦେଲି। ତ ଆପଣ ଦେଖନ୍ତୁ, ଚ୍ୟାନେଲ୍ ଡାସବୋର୍ଡ଼ ଯେଉଁ ଲେଖା ହେଇଛି, ଆପଣଙ୍କୁ ସେଇଠି ୱାର୍ଣ୍ଣିଂ ବୋଲି ଏକ ଲେଖା ଆସିବ ୟେଲୋ କଲର୍ର। ତ ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଚ୍ୟାନେଲରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଯାଇଛି। ସେଇ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହୁଥିଲା। ତାପରେ ଯଦି ଆଉ କୌଣସି ଷ୍ଟ୍ରାଇକ୍ ଆସିଥାଏ, ତାହେଲେ ତାକୁ ଏକ ନମ୍ବର ଷ୍ଟ୍ରାଇକ୍ କୁହାଯାଏ। ତ ଏକ ନମ୍ବର ଷ୍ଟ୍ରାଇକ୍ରେ କ'ଣ ହେଇଥାଏ ନା, ଆପଣମାନଙ୍କୁ ୱାନ୍ ୱିକ୍ ଯାଏଁ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବନ୍ଦ କରିଦେଇଥାଏ। ଇଏ ହେଉଛି ଏକ ନମ୍ବର ଷ୍ଟ୍ରାଇକ୍। ଯଦି ଆଉ ଥରେ ଆପଣମାନଙ୍କ ଚ୍ୟାନେଲରେ 3 ମାସ ଭିତରେ ସେକେଣ୍ଡ ଷ୍ଟ୍ରାଇକ୍ ଆସିଗଲା, ତାହେଲେ ଆପଣମାନଙ୍କ ଚ୍ୟାନେଲରେ 14 ଦିନ ଯାଏଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ ରହିବ। ଏସବୁ ହେଉଛି ୟୁଟ୍ୟୁବ୍ର ରୁଲ୍। ତାପରେ ବି ଯଦି 3 ନମ୍ବର ଷ୍ଟ୍ରାଇକ୍ ଆସିଗଲା, ତାହେଲେ ଆପଣଙ୍କ ଚ୍ୟାନେଲ କନଫର୍ମ ଡିଲିଟ୍ ହେଇଯିବ। ତ ଏବେ କ'ଣ କରିବେ ସାଙ୍ଗମାନେ? ସେଥିପାଇଁ ୟୁଟ୍ୟୁବ୍ରେ ବହୁତ ବଡ଼ ଅପଡେଟ୍ ବା ଗୁଡ୍ ନ୍ୟୁଜ୍ ଆସିଛି। କ'ଣ ଆସିଛି ନା, ଯଦି ଆପଣଙ୍କ ଚ୍ୟାନେଲରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଗଲା, ତାହେଲେ ଆପଣ ତାକୁ ହଟେଇ ପାରିବେ ବା ଡିଲିଟ୍ ବି କରିପାରିବେ। ତ ସାଙ୍ଗମାନେ, ତାକୁ ହଟେଇବା ପାଇଁ ଆପଣ କ'ଣ କରିବେ? ତ ଦେଖନ୍ତୁ, ମୁଁ ମୋର ଚ୍ୟାନେଲର ଡାସବୋର୍ଡ଼ ଓପନ୍ କରିସାରିଛି। ତ ଏଇ ଯେଉଁ ଚ୍ୟାନେଲ ଡାସବୋର୍ଡ଼ ଯେଉଁ ଲେଖା ଅଛି, ତ ସେଇଠି ଆପଣଙ୍କୁ ୱାର୍ଣ୍ଣିଂ ଲେଖା ବୋଲି ଆସିବ। ଯଦି ଆପଣଙ୍କ ଚ୍ୟାନେଲରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ତ ଲାଗିଥିବ, ତାପରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଉପରକୁ ଗୋଟେ କ୍ଲିକ୍ ଅପସନ୍ ଥିବ, ଆମେ ତାକୁ ତାପରେ କ୍ଲିକ୍ କରିବା। ଆଉ ଆପଣମାନେ କ୍ଲିକ୍ କରିସାରିବା ପରେ ୟୁଟ୍ୟୁବ୍ ଆପଣମାନଙ୍କୁ ସିମ୍ପଲ୍ ଟାଇପ୍ର କିଛି କ୍ୱେଶ୍ଚନ୍ ପଚାରିବ କମ୍ୟୁନିଟି ଗାଇଡ଼ଲାଇନ୍ ଉପରେ। ତ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବହୁତ ଅଛି। ଧରିନିଅ ଆପଣଙ୍କ ଚ୍ୟାନେଲରେ ଚାଇଲ୍ଡ ସେଫ୍ଟି ଷ୍ଟ୍ରାଇକ୍ ଲାଗିଯାଇଛି, ତ ଆପଣମାନଙ୍କୁ ୟୁଟ୍ୟୁବ୍ ଚାଇଲ୍ଡ ସେଫ୍ଟିକୁ ନେଇକି କିଛି କ୍ୱେଶ୍ଚନ୍ ପଚାରିବ, ଏଇ ଷ୍ଟ୍ରାଇକ୍ କ'ଣ ପାଇଁ ଆସିଥାଏ ଆଉ କେମିତି ଆସିଥାଏ। ତାପରେ ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଯଦି ଆପଣଙ୍କ ଆନ୍ସର୍ ସବୁ ଠିକ୍ ରହିଲା, ତାହେଲେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ 90 ଦିନ ଭିତରେ ହଟେଇଦେବ ବା ଡିଲିଟ୍ କରିଦେବ। ତ ସାଙ୍ଗମାନେ, ଆପଣଙ୍କ ଚ୍ୟାନେଲରେ ତ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଟିଗଲା, ତ ଏବେ ଆପଣଙ୍କ ଚ୍ୟାନେଲ ପୁରା ନୂଆ ବା ଫ୍ରେଶ୍ ହେଇଗଲା। ତ ଏବେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଭିଡ଼ିଓକୁ ଏବେ ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।